ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସୁନ୍ଦରଗଡ଼ ଗଣଦୁଷ୍କର୍ମର ଖୋଲିଲା ଗୁମର, ପୀଡ଼ିତାଙ୍କ ବୟାନରେ ଚାରି ଅଟକ। ରାଜ୍ୟରେ ପୁଣି ଲଜ୍ଜାଜନକ ଘଟଣା। ଜଣେ ଯୁକ୍ତ ତିନିର ପ୍ରଥମ ବର୍ଷ ଛାତ୍ରୀଙ୍କୁ ସହପାଠୀମାନେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ସୋମବାର ଛାତ୍ରୀ ଜଣକ ସୁନ୍ଦରଗଡ଼ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ଏହି ଘଟଣାରେ ଚାରିଜଣ ସହପାଠୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ମୁତାବକ, ଗତ ଜୁନ୍ 26 ତାରିଖରେ କଲେଜ ଯିବା ପାଇଁ ଛାତ୍ରୀ ଜଣକ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଜଣେ ସହପାଠୀ ବାଇକ୍ରେ କଲେଜ ଛାଡ଼ିଦେବା ପାଇଁ କହିଥିଲେ। ଛାତ୍ରୀ ଜଣକ ସହପାଠୀଙ୍କ ବାଇକ୍ରେ ବସି କଲେଜ ଯାଇଥିଲେ। ତେବେ କଲେଜ ଯିବା ବାଟରେ କିଞ୍ଜିରିକଲା ଥାନା ପୁଡୁଟିହି ଜଙ୍ଗଲରେ ସହପାଠୀ ତାଙ୍କୁ ଜଙ୍ଗଲ ମଧ୍ୟକୁ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ କରିଛନ୍ତି ଛାତ୍ରୀ। କେବଳ ସମ୍ପୃକ୍ତ ଛାତ୍ର ନୁହେଁ, ଅନ୍ୟ ତିନି ଜଣ ସହପାଠୀ ମଧ୍ୟ ଦୁଷ୍କର୍ମ କରିଥିବାର ଗୁରୁତର ଅଭିଯୋଗ ହୋଇଛି। ତେବେ ଛାତ୍ରୀ ଜଣକ ଲୋକଲଜ୍ଜା ଭୟରେ କାହାରିକୁ କିଛି କହିନଥିଲେ, ଯାହାଫଳରେ ଛାତ୍ରୀ ଜଣକ ସେହିଦିନଠାରୁ କଲେଜ ଯିବା ବନ୍ଦ କରିଦେଇଥିଲେ। ସେ ସବୁବେଳେ ଉଦାସ ରହୁଥିଲେ, କାହାରିକୁ କିଛି କହୁନଥିଲେ। ଏସବୁ ଆଚରଣକୁ ଦେଖି ପରିବାର ଲୋକଙ୍କ ମନରେ କେତେ କ'ଣ ପ୍ରଶ୍ନ ଉଙ୍କି ମାରିଥିଲା, କ'ଣ ହୋଇଛି ଯେଉଁଥିପାଇଁ ସେ ସବୁବେଳେ ଉଦାସ ରହୁଛି? ପରିବାର ଲୋକେ ଛାତ୍ରୀଙ୍କୁ ପଚରାଉଚରା କରିବାରୁ ଛାତ୍ରୀ ଜଣକ ଜୁନ୍ 26 ତାରିଖରେ ଘଟିଥିବା ସମସ୍ତ ଘଟଣା କହିଦେଇଥିଲେ। ଏନେଇ ସୋମବାର ସୁନ୍ଦରଗଡ଼ ସଦର ଥାନାରେ ଛାତ୍ରୀ ଜଣକ ପରିବାର ଲୋକଙ୍କ ସହିତ ଯାଇ ଲିଖିତ ଅଭିଯୋଗ କରିବା ପରେ ଚାରିଜଣ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୁଲିସ। ସୁନ୍ଦରଗଡ଼ ସଦର ଥାନା ଅଧିକାରୀ ରମାକାନ୍ତ ସାଏ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଛାତ୍ରୀଙ୍କ ଡାକ୍ତରୀ ମାଇନା କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।